ଚଡ଼କ ପଡ଼ିଛି ଏହି ପରିବାର ଉପରେ। ଜଣେ କି ଦୁଇ ଜଣ ନୁହନ୍ତି, ପରିବାରର ତିନି ତିନି ଜଣଙ୍କୁ କବ୍ଜା କରିନେଇଛି ଏହି ରୋଗ। ଇଏ ହେଉଛନ୍ତି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅଡ଼ମ୍ପୁର ଗାଁର ଗଣେଶ୍ୱର ନାୟକଙ୍କ ପରିବାର। ବର୍ଷକ ତଳେ ଗଣେଶ୍ୱରଙ୍କ ସ୍ତ୍ରୀ ମିନତୀଙ୍କର ଦେହ ଦରଜ ହୋଇ ଅଣ୍ଟା ବଙ୍କା ହୋଇଗଲା। ସେ ଭଲରେ ଚାଲି ମଧ୍ୟ ପାରିଲେ ନାହିଁ। ତାଙ୍କୁ ଗଣେଶ୍ୱର କଟକ ବଡ଼ ଡାକ୍ତରଖାନାକୁ ନେଇ ଚିକିତ୍ସା କଲେ, କିନ୍ତୁ ପଇସା ଅଭାବରୁ 2 ମାସ ପରେ ଘରକୁ ନେଇ ଆସିଥିଲେ। ଘରକୁ ଆସିବାର ମାସ ଗୋଟାକ ପରେ ବଡ଼ ପୁଅ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହେଲେ। ତାଙ୍କର ଆଙ୍ଗୁଠିଗୁଡ଼ିକ ବଙ୍କା ହୋଇ ଦେହ ଦୁର୍ବଳ ହୋଇଗଲା। ତାଙ୍କୁ ମଧ୍ୟ ଧାର ଉଧାର କରି କଟକ ନେଇ ଚିକିତ୍ସା କଲେ ଗଣେଶ୍ୱର, କିନ୍ତୁ ସେ ମଧ୍ୟ ଅର୍ଥ ଅଭାବରୁ ଅଧା ଚିକିତ୍ସା ହୋଇ ଘରେ ପଡ଼ି ରହିଛନ୍ତି। ଘରେ ଦୁଇ ଜଣ ଏହି ରୋଗରେ ପଡ଼ିଥିବା ବେଳେ ବାପା ଗଣେଶ୍ୱର ଏବଂ ସାନ ପୁଅ ଘର ଚଳାଉଥିଲେ। ହେଲେ ବିଧିର ବିଧାନ ଥିଲା ଆଉ କିଛି। ସାନ ପୁଅ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହୋଇଗଲେ। ଏବେ ମାଙ୍କ ସହିତ ଦୁଇ ଭେଣ୍ଡିଆ ପୁଅ ରୋଗଶଯ୍ୟାରେ ଥିବାବେଳେ ବୁଢ଼ା ବାପାଙ୍କ ଉପରେ ପଡ଼ିଛି ପରିବାରର ବୋଝ।
କ'ଣ ଆଗେ ଧିଅ ମୋର ଏମିତି ଦରଜ ଫରଜ ହେଲା, ଆଉ ମେଡ଼ିକାଲ ନେଇକିରି ମୋତେ ଗଲେ, ଆଉ ପଇସା ନହେଲାଠୁ ମେଡ଼ିକାଲରୁ ଆଣିକି ଘରେ ପକେଇଲେ। ଆଇଲା ବେଳକୁ ସେ ବଡ଼ ପୁଅକୁ ସେମିତି ତା ଦେହ ହାତ ସେମିତି ଦରଜ ହେଇକିରି ସେମିତି ସେ ଶୋଇଲା। ତାପରେ ସାନ ପୁଅକୁ ସେଇ ଦରଜ, ଆଉ ଚାଲି ପାରୁନାହାନ୍ତି। ଆଉ ମୋ ତ ଯିଏ ପୋଷଣା ହାରି ସିଏ ତ ଘରେ ପଡ଼ିଗଲେ। ଆଉ ଆମକୁ କିଏ ଆଉ ସାହାଯ୍ୟ ହେବ, କିଏ ଆଉ ଆମକୁ ପୋଷିବ? ଆଉ ବୁଢ଼ା ମଣିଷ ଯାହା ଆଣୁଛି ସେଇଥିରେ ମୋ ପରିବାର ଚଳୁଛନ୍ତି, ଆଉ କ'ଣ।
ଏମିତି ବୋଉର ଦେହ ଆଣ୍ଠୁ ଗଣ୍ଠି ଦରଜ ହେଲା, ବୋଉକୁ ମେଡ଼ିକାଲ ନେଇକିନା ଗଲୁ। ଭାଇ ମୁଁ ବୋଉକୁ ନେଇକିନା ଗଲୁ, ସେଠୁ ବୋଉର କମିଲାନି, ସେଠୁ ପଇସା ପତ୍ର ହେଲାନି, ଯେତିକି ଔଷଧ ଖୋଇବା କଥା ଖୋଇକିନା ଆଣିଲୁ, ଆଉ ଭଲ ହେଲାନି। ଭାଇକି ବି ସେଇ ରୋଗ ହେଲା, ଭାଇକି ବି ନେଇକିନା ଗଲୁ, ଭାଇର ବି କିଛି ଭଲ ଭଲ କରିପାରିଲୁନି। ଆଉ ପଇସା ପତ୍ର ତ ନାହିଁ, ଆଉ କେମିତି କ'ଣ କରିବୁ? ଯେତିକି ପଇସା ଥିଲା ସେତିକି ଖର୍ଚ୍ଚ କରିଦେଇ ଆଇଲୁ। ତାପରେ ସେ ରୋଗଟା ପୁଣି ମୋତେ ବି ଧଇଲା।
ଦେହ ହାତ ଦରଜ ହେଉଛି, ଆଣ୍ଠୁ ଗଣ୍ଠି ସବୁ ଦରଜ ରହୁଛି, ବସିଲେ ଉଠି ହେଉନି। ତାପରେ ଠିକ୍ସେ ଖାଦ୍ୟଟାକୁ ଧରିକିରି ଖାଇବାକୁ ଟିକେ କଷ୍ଟ ହେଉଛି। ଏମିତି ସବୁ ହେଲାଠୁ କିଛି ରୋଜଗାର ପତ୍ର କିଛି ହେଇପାରୁନି। ଏମିତି ବସିକିରି ବସି ରହିବାକୁ ପଡ଼ୁଛି ଘରେ। ଆଉ ଯେଉଁ ବୁଢ଼ା ବାପାଟିଏ ସେ ଗୋଟେ ଅଧେ କାମ କରିକି ଏମିତି ଚଳୁଛନ୍ତି, ବହୁତ କଷ୍ଟ ହେଉଛି।
ଆଉ ପଇସା ଆମ ପାଖରେ ଅଭାବ। ମାନେ ମୁଁ 70 ବର୍ଷର ବୁଢ଼ା, ମୁଁ 10 ପ୍ରାଣୀ କୁଟୁମ୍ବ ପୋଷୁଛି ଖଟିକିରି। ପଇସା ଅଭାବରୁ ସାନ ପୁଅକୁ ନେଇପାରିଲିନି ମେଡ଼ିକାଲ। ତେଣୁ ଆମେ ସରକାରଙ୍କ ତରଫରୁ ଯଦି ଗୋଟେ କିଛି ସାହାଯ୍ୟ ମିଳନ୍ତା, ତାହେଲେ ପିଲା ଛୁଆ ଚଳିଯାଆନ୍ତେ। ଆଉ
ଗୋଟିଏ ପଟେ ରୋଗ, ଅନ୍ୟପଟେ ଭୋକର ଜ୍ୱାଳା। ଓଳିଏ ଖାଇଲେ ଓଳିଏ ଉପବାସରେ। ପିଲାଙ୍କୁ ଦୁଇ ମୁଠା ଖାଇବାକୁ ଦେବାକୁ ମଧ୍ୟ ଅସମର୍ଥ ଗଣେଶ୍ୱର ନାୟକ। ଟଙ୍କା ଅଭାବରୁ ଉପଯୁକ୍ତ ଚିକିତ୍ସା କରାଇ ପାରୁନାହାନ୍ତି ଗଣେଶ୍ୱର। ଦୁଇ ପୁଅ ପୁଣି ବିବାହିତ। ଏମାନଙ୍କ ପିଲାଛୁଆ ମିଶାଇ ଘରେ ସମୁଦାୟ 10 ଜଣ। 10 ଜଣ ପରିବାର ଚଳାଇବା ପାଇଁ ବୟସର ଅପରାହ୍ନରେ ଗଣେଶ୍ୱର ଭାଙ୍ଗି ପଡ଼ିଛନ୍ତି। ଦିନେ ମୂଲ ନ ଲାଗିଲେ ପରିବାର ଉପବାସରେ। ଯେଉଁଠି ପେଟ ପାଇଁ ଦୁଇ ମୁଠା ଦାନା ଯୋଗାଡ଼ କରିବା ସମ୍ଭବ ନୁହେଁ, ସେଠି ଚିକିତ୍ସା କଥା ବା ପଚାରେ କିଏ? ସବୁ ପରେ ମଧ୍ୟ ବୁଢ଼ା ବାପା ପରଘରେ ମୂଲ ଲାଗି ପରିବାର ମୁହଁରେ ଦାନା ଦେଉଛନ୍ତି। ତେବେ କେତେଦିନ ଏମିତି ଚାଲିବ? ଗାଁ ଲୋକେ ଏନେଇ ଆପଣ ଏକା ନୁହନ୍ତିକୁ ଯୋଗାଯୋଗ କରିଥିଲେ।
ଏବେ ଚାହୁଁଛନ୍ତି ତାଙ୍କର କେମିତି ଆଗେ ଭତ୍ତା ଫତ୍ତା କରାଯିବ, ଆଉ ସରକାରୀ ସହାୟତିକା କେମିତି ଔଷଧପତ୍ର ଭଲ ମନ୍ଦ ଇଏ ହେବ, ଆଉ ସବୁ ପ୍ରକାର ଯେମିତି ସୁବିଧା ସିଏ ପାଇବ। ଇଏ ତ ବୁଢ଼ା ଲୋକ, ଆଉ ଘର ତ ପରିସ୍ଥିତି ଏଇଆ, ଖଟିବ କିଏ, ତ ପରିବାର କେମିତି ପୋଷଣ ହେବ?
ଜଣେ ଖଟିକିରି 70 ବର୍ଷର ବୁଢ଼ା କେତେ ପଇସା ଆଣିବ ଯେ ପରିବାରକୁ ଚଳେଇବ କେମିତି? ତେଣୁ ଆମେ ଟିକେ ଅନୁରୋଧ କରୁଛୁ, ଆପଣ ଏକା ନୁହନ୍ତି ତରଫରୁ ଯେଉଁ ଟିଭିରେ ଆମେ ପ୍ରୋଗ୍ରାମ୍ ଦେଖୁଛୁ, କିଛି ଆର୍ଥିକ ସାହାଯ୍ୟ କଲେ ଆଉ ମେଡ଼ିକାଲ ନେଇ ତାଙ୍କୁ କିଛି ଔଷଧପତ୍ରର ବ୍ୟବସ୍ଥା କଲେ ଆମେ ଉପକୃତ ହେବୁ ଏବଂ ଆମ ଗାଁରେ ବି ମାନେ ଗୋଟିଏ ପରିବାର ବଞ୍ଚି ଯାଇପାରିବ। ଏତିକି ଅନୁରୋଧ କରୁଛୁ ଆପଣଙ୍କୁ।
ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଏହି ପରିବାରର ଅବସ୍ଥା। ଶରୀର କ୍ଷୀଣ ହେବାକୁ ବସିଲାଣି। ଗଣେଶ୍ୱର ନାୟକଙ୍କ ସମ୍ପର୍କରେ ଆମେ ଅବଗତ ହେବା ପରେ ତାଙ୍କର ଦୁଃଖ ଏବଂ ଯନ୍ତ୍ରଣା ସମ୍ପର୍କରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀଙ୍କୁ ଜଣାଇଥିଲୁ। ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ସହିତ ଚିକିତ୍ସା ପାଇଁ ଔଷଧ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ।
ମୁଁ ତ ଆକ୍ଚୁଆଲି ଏ ବିଷୟରେ କିଛି ଜାଣିନି। ମୁଁ ଆମ ମେଡ଼ିକାଲ ଟିମ୍କୁ ପଠେଇବି, ସେମାନେ ଆଣିବେ ଆଉ ଯାହା ସୁବିଧା ଆମ ନିରାମୟରୁ ଔଷଧ ଦେଇପାରିବୁ। ଆଉ ଯଦି ତା'ର ହାୟର ଟ୍ରିଟମେଣ୍ଟ ଦରକାର ପଡ଼ିବ, ତାହେଲେ ଆମେ କଟକ ବଡ଼ ମେଡ଼ିକାଲ ପଠେଇକି ତା'ର ଚିକିତ୍ସା ପାଇଁ ସବୁ ସୁବିଧା କରିବାକୁ ଚେଷ୍ଟା କରିବୁ।
ଆମେ ଆଶା କରିବୁ ମେଡ଼ିକାଲ ଅଫିସର ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଗଣେଶ୍ୱରଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ। ତେବେ ଆପଣ ଚାହିଁଲେ ଗଣେଶ୍ୱରଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ଗଣେଶ୍ୱର ନାୟକ, ଗ୍ରାମ ଅଡ଼ମ୍ବରୁ, ପୋଷ୍ଟ ରୁଦ୍ରପୁର, ଭାୟା ଛତିଆ, ଜିଲ୍ଲା କଟକ। ଫୋନ୍ ନମ୍ବର 6370726263। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 6370726263।